ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ କନଫ୍ୟୁଜ୍ ଥିବେ ମୁଁ ଆଜି କ'ଣ ପାଇଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆପଣ ତ ନେକ୍ସଟ ଭ୍ଲଗ୍ରେ ଦେଖିଥିବେ ମୁଁ ଆସିଥିଲି। ଆଉ ଆସିକି ମା ଆଜି କହିଲେ କି ଯେ ମା ଆମକୁ ତୁଳିବା ପାଇଁ ଗଲେ ମା ବାପା ଆଉ ମୁଁ ମା ପାଖରେ ବି ଶୋଇଥିଲି। ମା କହିଲେ ତମେ ମାନେ ଜଲ୍ଦି ଉଠି ପଡ଼ିଲି। ତାପରେ ଉଠିକି ମା କହିଲେ ଆଳୁ ଭଜା କରିଦିଅ। ଆଳୁ ଭଜା କରିକି ଲକ୍ଷ୍ମୀ ତମେ ଆଉ ବିଜୁ ଖାଇଦିଅ। ସେମାନେ ଶୋଇଛନ୍ତି, ଲକ୍ଷ୍ମୀ ମୁଁ ଆଉ ଗେଲି ଏବେ ଆସିଲେ, ସମସ୍ତେ ବାହାରେ ଘୁରୁଛି। ଆଉ ଗୋଟେ କଥା କହିବି, ଆଉ ହେଲା ମୁଁ ଯେ ପ୍ରାଙ୍କଟା କରିଥିଲି ସେଇଟାର ଗୋଟେ ଭ୍ୟୁ ମାନେ 1,10,000 ପଳେଇଛି। ଆଉ ଆପଣମାନେ ଯଦି ଆହୁରି ଭଲ ପାଇବା ଦେବେ ତାହେଲେ ମୁଁ ନିହାତି ଆଗକୁ ଆହୁରି ପ୍ରାଙ୍କ କରିବି। ହଉ ଚାଲନ୍ତୁ ବର୍ତ୍ତମାନ ଆଳୁ ଭଜା କରିବା। ଆଳୁ ଭଜା କରି କ'ଣ ହେଉଛି ଦେଖିବା। ହଉ ଆସ ଆସ ଲକ୍ଷ୍ମୀ। ସମସ୍ତେ ମୋ ପଛରେ ଅଛନ୍ତି। ଲକ୍ଷ୍ମୀକୁ କେମିତି ଦେଖାଯାଉଛି କମେଣ୍ଟ କର। ଏଇରେ ବରଯାତ୍ରୀର ଯେ ମାନେ ବରମାନେ ଯେଉଁଗୁଡ଼ା ପିନ୍ଧନ୍ତି ସେମିତି ପୁରା ବରଯାତ୍ରୀ ସେମିତି ଦେଖାଯାଉଛି। ଆକ୍ଚୁଆଲି ସେ ଡ୍ରେସ୍ ଆଣିନଥିଲେ ନା, ସେଇଟା ଗୋଟେ ଥିଲା, ସେଥିପାଇଁ ମୁଁ ମାରୁଛି। ଆମ୍ବ କିଏ ଖାଇବ କି? କିଏ ଖାଇବ ଖାଇଦିଅ ନେଇକି। ଆଜି ଆମେ ଖାଇବା ବିକାଳକୁ, ଖରାବେଳକୁ ଖାଇବା, ଖରାବେଳକୁ। ଆଉ ସେମାନେ ଦୁଇ ଜଣ ତ ପଣ୍ଡା ହେଇକି ଶୋଇଛନ୍ତି। ଆଉ ମୁଁ ମା ଜଲ୍ଦି ଉଠିଥିଲି, ଲକ୍ଷ୍ମୀ ଆଉ ସେମାନେ ପଣ୍ଡା ହେଇକି ଶୋଇଥିଲେ। ମା ମୁଁ ଜଲ୍ଦି ଉଠିକି ମୁଁ ଉଠିକି ଆଳୁ ଭଜା କରିବି ବସିଲି। ଆଉ ମା ବାପା ଯାଇଛନ୍ତି, ଲକ୍ଷ୍ମୀ ଏବେ ଉଠିଲେ। ଆଉ ଚାଲ ଆଳୁ କାଟିବ, ତାପରେ ଦେଖାହେବ। ଆଉ ଏବେ ଦେଖିବା ତ ମୁଁ ଆଳୁ ନେଇ ଆସିଛି, ଆଳୁ କାଟିବ। ଆଟି ଲାଗିଛି। ଗେଲି ହସୁଛି ବସିକି। ଆଜି ଆଳୁ ଭଜା କରିଲେ ମୁଢ଼ି ଖାଇବା, ନହେଲେ ପଖାଳ। ସମସ୍ତେ ମୁଢ଼ି ଖାଇବ, ମୁଁ ପଖାଳ ଖାଇବି। ଅଳ୍ପ ପଖାଳ ଥିଲା। ଲକ୍ଷ୍ମୀ ଖାଇବ କି? ପଖାଳ ଖାଇବ? ପଖାଳ ତ ନାହିଁ ନାହିଁ ସତରେ। ବର୍ତ୍ତମାନ ଦେଖିପାରୁଥିବେ ଆଳୁ କଟା ସରିଯାଇଛି। ଆଉ ଜେଜେମା ବି ଆସି ପହଞ୍ଚିଗଲେ। ଜେଜେମା କ'ଣ ସବୁଦିନ ତରକାରୀ ଆଣୁଛ, ଆଜି ମୁଁ ଅଛି ବୋଲି କ'ଣ ତରକାରୀ ଆଣୁନ ତ?
ତୁ ଅଛୁ ଖାଇଯିବୁ, ମୋ ନାତି ଦି ଜଣ ଖାଇବ କି? ତୁ ଯଦି ଖାଇଯିବୁ ଆଣିବି କେନେ?
ମା ହଉ ହଉ, ଜେଜେମା ତ ଖାଲି ରାନ୍ଧୁଛ ପଇସା ପାଇବ। ସେ ଯେ ପଇସା ପାଇଲେ ମୋତେ କ'ଣ ଖାଇତେ ଦେବ ଆଜି ବୁଢ଼ାର?
ଚକୋଲେଟ୍ ଅଧଖଣ୍ଡେ ଦେନେ ହବ, ଆଉ କିସ ଦେବି?
ହଁ ନା, ମୋତେ ମୁଁ ଘରେ ଥିଲି, ଜେଜେମା କଲ୍ କରିକି କହୁଛି ଆସିବୁ ଦେଲେ ତତେ ଗୁପଚୁପ ଖାଇବି, ଏଇଟା କହିବି ସେଇଟା କହିବି। ଆଜି କ'ଣ ଖାଇବ ଦେଖିବି।
ଆଜି
ତମେ ନ ଖାଇଲେ ମୁଁ ତ ଖାଇବି।
ତୁ ସବୁ ଖାଇଦେବୁ, ମୁଁ କଷ୍ଟ କରିକି ଆଜି 15 ଦିନ କାଳ ଭୋକ ଉପବାସ ରହିଛି।
ତମେ ଶାଢ଼ୀ ବି ପାଇବ, ପଇସା ବି ପାଇବ।
ଶାଢ଼ୀ କିଏ ପିନ୍ଧିବନି? ଶାଢ଼ୀ ବି ସେ ଯେତେବେଳେ ରାତି 12ଟା ବେଳେ ସେ ପାଖରୁ ରାନ୍ଧିମି କେତେ ଡର ମାଡ଼ିବ ଜାଣୁ।
ମା ହଁ, ସେଟା ବି ଠିକ କଥା।
ସେ ଆଗ ଚାହିଁବେ ନା ଏଠିରୁ ମୋର ପାଖ ଯାଇ ବାଡ଼ି।
ତାହେଲେ ଜେଜେମା ଆଜି ଗୁପଚୁପ ଖାଇବା ପାଇଁ ପଇସା ଦେବେ, ଦେଲେ ସମସ୍ତେ ଖାଇବା।
ସେ ପଇସାଟା ଆଜି ଦବନି ଲୋ।
ଦେବେ ତ, ତମେ ତ ମତେ ଡାକିକି ଆଣିଛ ଗୁପଚୁପ ଖାଇବା ପାଇଁ।
ଘର କତିକୁ ଆସିବ ପରଶୁ ଦିନକୁ ଯାଇ ନା କାଲିକୁ ଯାଇକି ସେଇକି ଆଜି ଦବ ବା ତାର ଦବ କେନା। ସେ ବର୍ଷ ଯାଇଥିନି, କହିଲା ନାତିମାନେ ଆସିଛି ଯାତ୍ରା ଖର୍ଚ୍ଚ କରିବ ଦିଆ 100 ଦେଇଥିଲେ।
ହଁ, ଏଥର ନିହାତି ଦେବ ନା, ମୁଁ ଅଛି, ମୁଁ ଖାଇବି ଏଇ ମେଳାର। ବର୍ତ୍ତମାନ ଦେଖିପାରୁଥିବେ ଆଳୁ ଭଜା ଷ୍ଟାର୍ଟ ହେଇଗଲା। ଆଉ ଆଜି ଜେଜେମା ବି ଖାଇବ ଗଲେ ଏଇଠି, କୁଆଡ଼େ ଗଲେ କେଣେ? ଜେଜେମା ବି ଏଇଠି ଖାଇବ ଗଲେ। ଆଉ ଚାଲନ୍ତୁ ବର୍ତ୍ତମାନ ଆଳୁ ଭଜା ରାନ୍ଧିବ। ସେଥିପାଇଁ କାଟି ଦେଇଛି। ବାସ୍ ବର୍ତ୍ତମାନ ରାନ୍ଧା ସରିଗଲା। ଆଜି ଜେଜେମା ଗାଈ ନେଇକି ଯିବେ। କ'ଣ ପାଇଁ ଗାଈ ନେଇକି ଯିବ କୋଉଠିକୁ?
ରୋଗ ପାଇଁ ଦିଆ ହୁଏ ଇଏ ମାସରୁ।
ଟିଟାନାସ୍।
ଟିଟାନାସ୍ କରି ଦିଆ ହୁଏ ଗୋରୁକୁ।
ଓହୋ। ଆଉ ଗୋଟେ କଥା ଉଠି ପଡ଼ିକି ଡ୍ରେସ୍ ପିନ୍ଧିକି ଗାଈ ନେଇକି ଯିବ, ଛେଳି ବି ନେଇକି ଯାଅ।
ଛେଳି ଦିଆହବନି, ମାନେ ଗାଈକୁ ଇଞ୍ଜେକ୍ସନ ଦିଆହବ।
ସେ ଛୁଆଟା ଉଠିବ ନା ଉଠିବନି?
ବିଜୁ ଉଠି ପଡ଼ିଛି, ବାହାରୁନି କିନ୍ତୁ।
ଓହୋ, ନା।
ନାଜ ଲାଗୁଛି, ଇନଷ୍ଟାଗ୍ରାମ ଚଲାଉଛି।
ଜଳ ବେ ଜଳ ଆସି।
ବର୍ତ୍ତମାନ ପାଣି ଫୁଲ ହେଇଗଲା, ପାଣି ବାହାର କରିଦେବା। ମା କହିଥିଲେ ଲାଇନ୍ ପଳେଇବ ନା, ବାଡ଼ିକୁ ପାଣି ଦେବା, ସେଥିପାଇଁ ପାଣି ଫୁଟି ଦେଇଥିଲି। ଏଇଟା ଫୁଲ ହେଇଗଲା। ଚାଲ ମା, କିସ ହେଲା ବିଜୁର? ଏତେ ଜଲ୍ଦି ତାକୁ ଡାକିଦେଲ ଯେ?
ଜଲ୍ଦି ମାନେ 8ଟା ହେଲାଣି।
8ଟା ହେଲାଣି, ତା ନିଦ ଛାଡ଼ିନି ସେତେବେଳେ ଯା।
ହଉ, ତମ ଦି ଜଣ ଖାଇନିଅ ହେଲା।
ଲେଟ୍ ହେବ, ପାଣିଟା ପୁରିଦେବ ତ ଖାଇବା। ବର୍ତ୍ତମାନ ପାଣି ପୁରା ସରିଯାଇଛି ଆଉ ଲକ୍ଷ୍ମୀ ମୁଁ ଖାଇବା ପାଇଁ ବସିଯାଇଛି। ଆଳୁ ଭଜା ଆଉ ମିକ୍ସଚର୍। ବିଜୁ ସେପଟେ ଗେଲି ଆଉ ସମସ୍ତଙ୍କର ଭିଡ଼ିଓ ପୋଷ୍ଟ କରିବା ପାଇଁ ଯାଇଛି। କେବେ ଖାଇବ କହିବ?
ପଖାଳ ଟାଣୁଛି ଆଉ ନା ଭାଇ, ଆଉଥରେ ଖାଅ।
ଆଉନା ଏ ଭାଇ। ନା।
ମୁଁ ରଖିଦେବି, ମୁଁ ତ ଏତେ ଖାଇବି। ଏଇଟା ଫୁଲ ହେଇଗଲା। ବର୍ତ୍ତମାନ ଖାଇସାରେ ତାପରେ ଯାଇକି ଦେଖାବା।
ଖାଇସାରିଲେ ଦେଖା ହବ କ'ଣ, ସିଏ ନାଇଁ ଯାଇକି ମାନେ ଶାଢ଼ୀ ଫାଢ଼ୀ ପିନ୍ଧିଥିଲା କି ତାଙ୍କ ରିଲ୍ସ ଫିଲ୍ସ କିସ ହବ। ହଁ ଯେ, ହଁ ଯେ, କହ, ସେମାନେ ରିଲ୍ସ କରିବ ବସି ବୋଲି ଶାଢ଼ୀ ପିନ୍ଧୁଛୁ?
ଆମ୍ବ ଖାଇବ କି? ଏଇ ଗୀତର କଣ? ହଁ।
ହଁ, ସିଏ ଯାଇକି ରୁମ୍ରେ ପଶିଯାଇଛି, ସେ ଶାଢ଼ୀ ଫାଢ଼ୀ ପିନ୍ଧୁଛି, ରିଲ୍ସ କରିବ କିସ।
କି ଗୀତ କହନା? ଆମ୍ବ ଖାଇବ କି?
ହଉ, ଆଉ ଆମ ତିନି ଜଣ ବର୍ତ୍ତମାନ ଚାଲିଛି ଆମ୍ବ ବିଛିବା ପାଇଁ, ମାନେ ଲକ୍ଷ୍ମୀ, ଗେହ୍ଲି, ମୁଁ ଏପଟେ ଯିବା, ସେପଟେ ଆମ୍ବ ବିଛିକି ଏପଟେ ଆସିବା। ଭାଇ ଲକ୍ଷ୍ମୀ, ହଁ, ତୁ ଏପଟେ ଯା, ଆମ ଲକ୍ଷ୍ମୀ ମୁଁ ସେପଟେ ଯାଉଛି ହେଲା।
ଆଉ ମୁଁ ଏପଟେ ଯିବି।
ସେ ଏପଟେ ମାନେ ବାଉଁଶ ଫେକିବ, ମୁଁ ସେପଟେ ବିଛେଇକି ତାପରେ ଆଣିବି, ତାପରେ ଆମ୍ବ ଫାମ୍ବ ଜାରିକି ଖାଇବା। ଆଉ ଆଜି ବାଏ। ଆସିକି ବର୍ତ୍ତମାନ ପହଞ୍ଚିଗଲେ ଆମର ଆମ୍ବ ଗଛ ପାଖରେ। ଆଉ ଏଇଟା ହେଉଛି ଆମର ଆମ୍ବ ଗଛ, ମାନେ ଆମର ସେଇଠି ଘର ହେଲା, ମାନେ ବାଳଟା ମାନେ ଡେଇଁକି ଆସି ହେବନି ତ, ସେଇଥିପାଇଁ ସେପଟେ ଆମର ବୁଲିକି ଆସିଲେ। ଆଉ ଲକ୍ଷ୍ମୀକୁ ଦେଖିପାରୁଥିବେ, ଆମ୍ବ ମାନେ ଗଛ ଉପରେ ଉଠିଯାଇଛି।
ମୁଁ ଲକ୍ଷ୍ମୀ ନୁହେଁ।
ଓହୋ, ସରି ଗେହ୍ଲି, ତୁ ସେମିତି ପାରିବୁନୁ, ଆମର ମାନେ ବାଉଁଶରେ ବିଛେଇଲେ ଯାଇକି ହବ ହେଲା। ବର୍ତ୍ତମାନ ଆମ୍ବ ବିଛେଇବା ଆମର ସରିଗଲା।
ଓଇ।
1, 2, ଆଉ କାଟ ଗଲ ଗୋଟେ 3, ଫୋପାଡ଼ିଲେ କୁଡ଼ିବ ହେଲା।
ଓଇ, ଗୋଡ଼େ କଣ ପଡ଼ିବୁନି। ହଁ, ଗୋଟେ। ଏ ହେ, ଅଠା ଲାଗିଗଲା ମତେ।
ହେଲେ
ଆଉ କାଇଁ ଗୋଟେ।
ଏବେ ଚାଲ। ବର୍ତ୍ତମାନ ଆମ୍ବ ହେରିକା ମାନେ ବିଛେଇ ନେଇ ପଳେଇ ଆସିଲି। ଆଉ ଏଠି ସମସ୍ତଙ୍କର ଆଜି ମାନେ ପେପ୍ସି ଖିଆ ଚାଲିଛି ହେଲା, ଏଇ ମାନେ ଟଙ୍କା କି ପେପ୍ସି। ଏ ଦିଦି ଏଠି ଖାଉଛି, ସେଠି ଗେଲି।
ମୋତେ ଟଙ୍କା ଛାଡ଼ିକି 5 ଟଙ୍କା ଦେଲେ ମୋତେ ଯେ ଭୋକ ନା ଆଜି 15 ଦିନ ହେଲା ସବୁ ଖାଇ ଚୁବି ଯାଇନି ଏକା ଜରି ଶୋଇ।
ଆଉ ଇଏ ଏଠି ଆମର ରିଲ୍ସ କରିବ ବୋଲିକା ମାନେ ରେଡ଼ି ହେଇକି ପୁରା ବସିଛି ନା, ସେ ରିଲ୍ସ କରିବ। ଓହୋ। ବର୍ତ୍ତମାନ ଦେଖିପାରୁଥିବେ ଆମର ସମସ୍ତେ ପହଞ୍ଚିଯାଇଛେ, ମାନେ ମୁଁ ଆକ୍ଟର, ମାନେ ମୁଁ କିସ ଲେଡି, ସରି, ମୁଁ ହେଲା ମାନେ ବଏସ୍ ଆକ୍ଟର, ଆଉ ଇଏ ହେଉଛି ଆମ ଲେଡି କ୍ୟାରେକ୍ଟର ଅଛି ହେଲା। ଆଉ ଇଏ ହେଉଛି ଆମ ଡାଇରେକ୍ଟର, ଆଉ ଇଏ ହେଉଛି ମାନେ ଭ୍ଲଗ୍ କ୍ୟାମେରାମ୍ୟାନ୍, ଆଉ ଇଏ ହେଉଛି ଆମ ରିଲ୍ସ କ୍ୟାମେରାମ୍ୟାନ୍ ହେଲା।
କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍।
ତ ସମସ୍ତେ ଯିଏ ଯାହା ଡ୍ୟୁଟିରେ ଅଛି।
ମାମା, କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍।
ତ ଏବେ ଆମେ ଯିବା ଗୋଟେ ଛାଇ ଜାଗାକୁ, ମାନେ ସେ ମାନେ ବାଉଁଶ ବଣକୁ। ଏ ଗୋଟେ ଚାରିଆଡ଼େ ଖରା ପଡ଼ୁଛି ଆଉ ଖରା ପ୍ରବଳ ଜୋରେ ହେଇଛି। ବିଜୁ ସେଠୁ କହ, ଚାଲ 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 ସୁନ୍ଦରୀ ଆସ।
ହେଲା।
ତମ ରାସ୍ତା ଦେଖେଇବ ନା?
କ୍ୟାମେରାମ୍ୟାନ୍।
ପହଞ୍ଚିଗଲେ ଆମ ପ୍ଲେସ୍ର, ଆଉ ଏମାନେ ବି ଆସୁଛି ସବୁ ଲାଇନ୍ ହେଇକି। ଓକେ, ସମସ୍ତେ ଏବେ ଏଠି ରେଡ଼ି।
ହେ ଦେଖ, ହେ ଦେଖ, ମୋ ଫୋନ୍ କଭର, ଚପଲ, ଶାଢ଼ୀ ମ୍ୟାଚ୍।
ହଁ ହଁ ହଁ, ବାବାରେ, ହଉ
ମୋର ଦେଖ ଜୁତା ଏଇଟା ତାର ଟିକେ ଇଏ, ତାପରେ ଏଇଟା ପୁରା ଇଏ।
ହଉ, ଇଏ ଚାଲ ଏବେ ରିଲ୍ସ ଫିଲ୍ସ ଟିକେ କରିନେବା ଆଉ। ଓକେ,
ଫଟୋ ଟାଣି ନେଇଛି।
ହବ ନା ଦେଖ
ହେଇ ଜନ ଆଲୁଅରେ ଡିବିରି ଲଗେଇ
ଓଇ।
ଏମିତି ତ
ଗୁଡ଼ ସ୍ଲୋ ସ୍ଲୋ ଟିକେ।
ବଇ ଇଏ ଫାଷ୍ଟ
ଆରେ ଆଦିବାସୀ ଡ୍ୟାନ୍ସ କର ନା, ଏମିତି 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 ପାରିବନି। ହଁ,
ଶୁଣ ତୁମେ
ଓଇ ହେଇ।
ମୋ ଶାଢ଼ୀଟା ଜଳିଯିବ ଏ ଖରାର।
ଫାଷ୍ଟ ମ୍ୟୁଜିକ୍ ତ ସେମିତି
ହାଇ ଗାଇସ୍, ଦେଖିପାରୁଥିବେ ଆମର ରିଲ୍ସ। କ'ଣ କହିବି ତାପରେ? ରିଲ୍ସ ଷ୍ଟାର୍ଟ ହବ, ସେଇଠି ଫିଲ୍ଟର ପକାଉଛି।
ଆଲୁଆ ତାପରେ କରିବା ହେଲା। ତମେ ସେଟ୍, ମୁଁ ଡାକିବି, ତାପରେ ଯିବା ହେଲା।
3, 2,
ଲାଇଟ୍ ଯାଉଛି।
2 1 go.
1, Start.
ଚାଲ,
ଏ ବଢିଆ ଲାଗେ।
ତମେ କିଛି ଆକ୍ସନ୍ ଦଉନ।
1 2 3 start.
ବାବୁ ବନ୍ଦ କର।
ବନ୍ଦ କର।
ସରିବି।
ଏଣ୍ଡ କିଛି ନା ବନ୍ଦ କରିବି। ବର୍ତ୍ତମାନ ଆମର ଦୁଇଟା ରିଲ୍ସ କରିବା ମାନେ ସରିଗଲାଣି। ଆଉ ଦେଖିପାରୁଥିବେ ଏଠି ଇଏ, ତାପରେ ପଛରେ ଆମର ସେଠି ଗେହ୍ଲି ମାନେ ଆଉ ଲକ୍ଷ୍ମୀ ହେରିକା। ବିଜୁ ଏଠି ମାନେ ଗଛରେ ଉଠିଛି, ତାକୁ କିସ ଆମ ଖାଇବୁ କି ସେଇ ରିଲ୍ସଟା ଏବେ ହବ,
ଏ କିସ କରିବ କୁହ? ଆମେ ଖାଇବୁ କି? ଖାଇବୁ?
ତ ମୁଁ ହେଉଛି ଡାଇରେକ୍ଟର, ମୁଁ ଫାଷ୍ଟ କରିକି ଦେଖିତେ ହେଉଛି ନା।
ରେଡି।
ଏମିତି ବସିବ, କହିବ ଏଇଟା ଧରିବ, ଆମ ଖାଇବ କେ ଖାଇବ ପଳେ।
ସେଇଥିପାଇଁ। ହଁ, ହଉ, ଏବେ ଗୋଟେ ରିଲ୍ସ ହବ, ତ ସେ ରିଲ୍ସ ବି କେମିତି ସୁଟିଂ ହେଉଛି ଆପଣ ଦେଖନ୍ତୁ।
1 2 1।
3, 2, 1, start.
ହଇନି ସାଉଣ୍ଡ ରେକର୍ଡ ଜାଣେ।
ରିଲ୍ସ ଫିଲ୍ସ ସରିଗଲା ଫାଇନାଲି। ଆମ୍ବ ଖାଇବୁ କି? ଆମ୍ବ ଖାଇବୁ କି? ତ ରିଲ୍ସ ଫିଲ୍ସ ସରିଗଲା। ତ ଆପଣମାନେ ମାନେ ଆମର ଯେତିକି ଆଶା ଇନଷ୍ଟାଗ୍ରାମରେ ଅଧିକା ଅଧିକା ଭଲ ପାଇବା ମାନେ ଦେଉଛନ୍ତି। ତ ଏବେ ଚାଲନ୍ତୁ ଆମେ ଏଠୁ ଯିବା ଘରକୁ ଆଉ ଗାଧୋଇ ଫାଧେଇକି ତାପରେ ଖାଇବା। ବିକାଳ ଆହୁରି ଆମେ ଯେଉଁ ଉଡ଼ା ଦେଖିବା ପାଇଁ, ଉଡ଼ା ଦେଖିବା ଆଗରୁ ଆମେ ଆହୁରି ରିଲ୍ସ କରିବା, କାରଣ ଏତେବେଳେ ଆମର କ୍ୟାମେରା ଆସୁନି। ତ ଯିବା ଚାଲନ୍ତୁ ଟିକେ ମାନେ ଗାଧୋଇ ପକେଇବା ତାପରେ। ବର୍ତ୍ତମାନ ଆମର ଆସିକି ଏଠି ଆମ୍ବ ଏଠି ମାନେ ଛଡ଼ା ମାନେ ଜାରେଇବ ବୋଲିକି ମାନେ ଲକ୍ଷ୍ମୀ ଆମ୍ବ କାଟୁଛି। ସିଏ ଏବେ ଆସିକି ଚେଞ୍ଜ ଫେଞ୍ଜ କରତେ ଯାଇଛି, କାରଣ ଏଠି ତରକାରୀ ରାନ୍ଧିବ, କାହିଁ ଝୋଳ ରାନ୍ଧିବ ନା। ତାପରେ ଇଏ ଏଠି ଆମ୍ବ ମାନେ ଜାରେଇକି ନେଇ ଆସିଛି ତା ଘରୁ ହେଲା। ତେଣୁ ୟା ଫାଷ୍ଟ ଗୋଟେ ଖାଇଦିଏ, ତାପରେ ଦେଖିବା ଆମର କ'ଣ ହେଉଛି।
ଲୁବିଆ।
ଆସିକି ପୁଣି ଆମ୍ବ ଖାଇତେ ବସିଯାଇଛି।
ଘର ରହୁନି ବୋଲି ମାଂସ ଫାଂସ ଧରିକି ଖାଇକି ସଫା କରିଦେ ଯା।
ଦିଦି ଗୋଟେ thank you.
ତେଣୁ କହିକି ଦିଆ ଲାଗୁଛି ଶୁଣିନି।
କେନ ବି ତୁ ଆସିଛୁ କେନେ ତୁ? ତୁ ଆସିଛୁ କେନେ ତୁ?
ଗାଧୋଇବ।
ହେଁ?
ଗାଧୋଇବ।
ଗାଧୋଇବୁ ତୁ ଆସିଛୁ କେନେ ନା ଗାଧୋଇବୁ?
ମୁଁ ନେ ତୁମେ।
ଖାଇତେ ତମେ ଡାକିଲ ପରା, ହେଲା ପଇସା ପାଉଛ ୟାରୁ 1000 ଟଙ୍କା ଭତ୍ତା ବି ପାଇଛ, ଖାଇତେ ଦବ।
ହଁ ହଉ ହଁ ନା କିଏ ଏବେ?
ମତେ କହିଲେ ପରା ଉଡ଼ାକୁ ଆସିବ ଦିନେ ଖାଇତେ।
ହଁ ଦେଇ ମାଂସ ଫାଂସ ସବୁ ଧରିକି ଖାଇଦଉଛୁ, ମୁଁ ଘର ନାହିଁ ବୋଲି ନା।
ହୁଁ।
ଦେଖିପାରୁଥିବେ ଏଠି ଝୋଳ ହେଉଛି, ଆଉ ଝୋଳ ହେଉଛି। ଏମାନେ ଏଠି ଅପେକ୍ଷା କରିଛି କେତେବେଳେ ରାନ୍ଧା ସରିବ ଆଉ ଆମେ ଯାଇକି ମାନେ ଗଡ଼ିଆରେ ପଡ଼ିବା ହେଲା। ମାନେ ହଉ ହଉ, ତ ତମେ ଫଟାଫଟ ରାନ୍ଧି ଦିଅ ହେଲା, ଦେଇକି ମାନେ ଯାଇକି ସମସ୍ତେ ଆଜି ମାନେ ଗଡ଼ିଆରେ ପଡ଼ିବା।
ହେଇଯିବ ଆଉ 5 ମିନିଟ୍ ୱେଟ୍ କର।
ଆକ୍ଚୁଆଲି ଆମର ପହଁରିବା ଜାଣେନି ହେଲା ତ ମାନେ ହିଆରେ ମାନେ ଗଡ଼ିଆ ନାହିଁ, ତ ସମସ୍ତେ ମାନେ ଆଜି ଗଡ଼ିଆର ମାନେ ସେମିତି କାଠରେ ପହଁରିବ, ଗୋଟେ ମଜା ଅଲଗା।
ଆମର ଗଡ଼ିଆ ନାହିଁ ବା।
ହଁ ଯେ ହଉ ଗେଲି ପହଁରିବା। ଏବେ ପରି କାହିଁକି ଆଜି ପରି ନାହିଁ? ଲକ୍ଷ୍ମୀ ଗେଲି ସେ ମୁଁ ହଉ ରାନ୍ଧ, ଝୋଳ ରାନ୍ଧ।
ପରି ଆସିନାହିଁ ଆଜି।
ବିଜୁ ମାମା।
ଲୁଣ ଲଙ୍କା ପକେଇକି ସବୁ ଖାଉଛୁ।
ଭାଇ ମାଛ ଏଇଠି ଅଛି, ଏଇଠି ଭାଇ ଝୋଳ ହବ।
ଏଇ ଶୁଣ କହୁଛି, ଦିଦି ଭତ୍ତା ପଇସାରେ ଘର ବି ହବ, ମତେ ବି ଗୋଟେ ସ୍କୁଟି ଦବ।
ହଁ ଦିଦି।
ତତେ ଗୋଟେ ସୁନାର ଚେନ୍ ନା ଚେନ୍ ନୁହେଁ ରେ, କିସ ସେଟା ମିଶା କି ହାର କି
ହଁ, ଚେନ୍ ବି ଦବ, ସବୁ ଦବ।
ସବୁ ଦବ।
କି ହାର?
ଠିକ ଅଛି।
ଓଇ
ରାଣୀହାର ନା
ରାଣୀହାର।
ତୁ ଯଦି ସବୁ ନେଇଗଲୁ ଆଉ ଗୋଟେ ନାଚ ବୋହୁ ଆସିନି କିସ ନବ?
ବେ ରାଣୀହାର।
ବାଳ ବାଳ।
ଆଉ ଗୋଟେ ନାଇଁ କିଛି ନବ।
ହଁ,
ସେତେବେଳକୁ ଆହୁରି ଭତ୍ତା ପାଇଲେ ସେତେବେଳକୁ ଦବ।
ସେତେବେଳକୁ ମରିବ ନା ହଁ ବେଲ।
ନା।
ସେତେବେଳକୁ ମୁଁ ନେବିନି, ସେଟା ନବ। ହଁ ନା, ସେତେବେଳକୁ ମୁଁ ମରିଯିବି, କିସ ହବ?
ତମେ ଯାହା ବି ଜାଣିଥିବ ସେଟା ବି ଯିବ ତ।
ବଇ କହୁନ, ମୁଁ ବଇ କହୁନ, ମୁଁ ଆଣିଦେବି, କହୁନ।
ହଁ, ସେ କଥା କହୁଛି।
ମୁଁ ଆଣିପାରିବିନି ତ।
ହଁ, ସିଏ ଆଣିଦବ।
ଏଇ ବେ କହିବାର କହିଲା ବେଟର ସାହସ ତ ନାହିଁ, କାହିଁ କହିଲୁନି?
ପାଣି ମା, ମା ପାଣି। ଦିଅ ଦିଅ ଦିଅ।
ମୋ ନାତି କହିଦବାର ସେଇଟା କହୁଛି ମୁଁ ଆଣି ଦେଇପାରିବିନି କି?
ନେ।
ତୁ କାହିଁ କହିଲୁନି ସେତେବେଳକୁ ମୁଁ ଆଣିଦେମି, ସାଞ୍ଜା ଆସିବ ମୁଁ ଆଣିଦେମି। ସେ ଏଇ କଥାଟା କାହିଁକି କହିଲୁନି କେବେ?
ଆଗେ ସିଏ ଆସୁ, ତାପରେ ଆଣିବା।
ଆଁ ଆଗରୁ ଆଗେ ଆସୁ, ଆସିବନି କିଛି ହେଇକି।
ଆସିବ ନା କେନେ?
ବିଜୁ ମାମାକୁ ଜଲ୍ଦି ଜଲ୍ଦି ଆଣତେ। ମାଉସୀ ଦବ।
ଏବେ ପୁରା ୟାର ମାନେ ରାନ୍ଧା ଫାନ୍ଧା ବି ସରିଯାଇଛି। ତ ଏବେ ଆମେ ଓହ୍ଲିବା ମାନେ ଗଡ଼ିଆକୁ ହେଲା। ଆଉ ଆମେ ପୁରା ମାନେ ଗାଧୋଇବାକୁ ପୁରା ଗେଟଅପ୍ରେ ଅଛେ। ଏଠି ଗେଲି, ମୁଁ, ସିଏ ଆଉ ଆମ ଲକ୍ଷ୍ମୀ ସମସ୍ତେ ଓହ୍ଲେଇବା ମାନେ ଗଡ଼ିଆକୁ, ଆଉ ଗଡ଼ିଆରେ ପହଁରିବା ଆଜି ହେଲା। ଆମର କାଠ ସେଠି ଭାସୁଛି, ସେ କାଠକୁ ନେଇ ପହଁରିବା ଆଉ। ଓକେ, ଓହ୍ଲିବା ତ? ଓକେ, ଚାଲନ୍ତୁ ଗାଧୋଇବା। ଗାଧୋଇ ପାଧୋଇ ସାରିକି ତାପରେ ଖିଆପିଆ ବି ସରିଯାଇଛି। ଖିଆପିଆ ସାରିକି ଆମର ବିଜୁର ଏବେ ଖିଆପିଆ ପାଇଁ ବନ୍ଦୋବସ୍ତ କରାହେଉଛି। ଆମର ଏତେବେଳେ ଉପମା ହେଉଛି, ମାନେ ବିଜୁର ଫେଭରେଟ୍। ହଁ ଯେ ହଁ, ତ ବିଜୁର ଫେଭରେଟ୍ ଉପମା ହେଉଛି ଏତେବେଳେ ଆଳୁ ଆଉ ସୁଜିର। ଆମର ଇଆଡ଼େ ସେ ଫୁଲକୋବି ଆହୁରି କିଛି ସବୁ ପଡ଼େ, ଇଆଡ଼େ ଆମର ସିଆଡ଼େ ମାନେ ସେତେ ଜିନିଷ ପଡ଼େନି ହେଲା।
ଆମ ହଉଛି ଶସ୍ତା, ସୁନ୍ଦର, ଟେଷ୍ଟି।
ଶସ୍ତା, ସୁନ୍ଦର, ମଜବୁତ।
ଟେଷ୍ଟି।
ହଁ, ଟେଷ୍ଟ
ମଜବୁତଟା ଟିକେ କହିହବନି, କାହିଁକିନା ମଜବୁତ ହବନି।
ମଜବୁତ ହେଲେ ଦାନ୍ତ ଆଉ ମଜବୁତ ରହିବନି। ହେଇଗଲାଣି ଯେ।
ହେଲେ ତ ବିଜୁ ପାଇଁ ଯିବୁ ତମର ତ।
ମୁଁ ଟିକେ ବି ଖାଇବିନି ତ।
ନା, ସ୍ପେଶାଲି ମୋ ପାଇଁ।
ନା, ଏ ସବୁ ଗୋଟେ ବିଜୁ।
ଆଉ
ହଁ, ସବୁ ତାର।
ଏ ଭାଇ, ଏ ମା, ସବୁ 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 ବିଜୁ।
ଭାତ ଖାଇନି, ଭାତ ଖାଇନି।
ଭାତ ଖାଇନୁ? ହଁ, ସେଇଥିପାଇଁ ସବୁ ଗୁଡ଼ା ବିଜୁ ଖାଇବ। ହଉ, ତୁ ଖା।
ଭାତ ଖାଇନ?
ନା।
ସେ ଖାଇନି, ଅଳ୍ପ ଖାଇଥିଲା।
ତାହେଲେ
ଅଳ୍ପ ଖାଇଥିଲି।
ସେଇ ତ ଖାଇଛି ଅଳ୍ପ।
ଆହୁରି ଉଡ଼ା ଯିବା ଆମେ। ହେଇନାହିଁ ସେଠି ନାଇଁ, ମାଇକ୍ ଫାଇକ୍ ବାଜିଗଲାଣି। ସେମାନେ ଆସିବେ ଆଉ ଟିକେ ପରେ ଆସିବେ ମାନେ ଗାଧୋଇବା ପାଇଁ। ତାପରେ ଗାଧୋଇକି ସେଠି ମନ୍ତ୍ର ଫନ୍ତ୍ର ସେମାନେ ତିଆରି କରିବେ, ତାପରେ ସବୁ ବାଜା ଫାଜା ବଜେଇକି ଯିବେ ଚାଲି ଚାଲି, ତାପରେ ସେଠି ଉଡ଼ା ହେବ। ତ ସେଥିପାଇଁ ସବୁ କାମ ଫାମ ସାରୁଛେ, ଯିବା ବାହାରିକି। ଆଉ ତାପରେ ସେଇଠି ଦୋକାନ ଫୋକାନ ଆସିଥିବ, ସେଠି ଗଲେ ପୁଣି ଖାଇନେବା। ତ ବିଜୁ ଠକି ହେଉଛି, ସିଏ ଏଠି ଉପମା ଖାଇକି ଯାଉଛି, ସେ ଆଉ ସେଠି କିଛି ଖାଇବନି। ହଁ ବିଜୁ, ତୁ ଏଠି ଉପମା ଖାଇକି ଯାଉଛୁ ଆଉ ସେଠି କିଛି ଖାଇବୁନି ନା?
ଜେଜେମା 20 ଟଙ୍କା ଦେଇଛି ଖାଇମି।
ହଁ ନା, ତୋତେ 20 ଟଙ୍କା ଦେଲା, ମୋତେ ମାତ୍ର 5 ଟଙ୍କା ଦେଇଦେଲା।
500 ଟଙ୍କା।
5 ଟଙ୍କା?
500 ଟଙ୍କା।
ହଁ, 5 ଟଙ୍କା ଦେଲା।
ଜିରୋର ମୂଲ୍ୟ ନାହିଁ।
ଓ ଭାଇ।
ମାନେ ମତେ 2 ଟଙ୍କା ଦେଇଛି।
ଓହୋ, ଇଏ ତମକୁ କେତେ ଟଙ୍କା ହେଇଛି?
ସେ 500 ଟଙ୍କା ଦେଲା, ଆଉ କେତେ ଟଙ୍କା ଦେଇଥାନ୍ତା କି?
ଦୁଇ ଜଣଙ୍କର।
ଆଉ କ'ଣ ତମକୁ ଯାଉ 500 ଟଙ୍କା ଦେଇଛି, ମତେ 2 ଟଙ୍କା ଦେଇଛି।
ଆଉ ତମର 2.5 ଟଙ୍କା, ମୋର 2.5 ଟଙ୍କା ହେଲା। ହେଲା, ହଉ।
ଯାହାହେଲେ ବି 50 ପଇସା ଟଙ୍କା ତମର ବେଶୀ ପଡ଼ିଗଲା।
ହୁଁ।
ମୋର
ତ କେତେ?
2 ଟଙ୍କା।
ଉପମା ଫୁପମା ହେଇକି ବିଜୁ ନାଇଁ ଖିଆ ସରିଗଲାଣି। ଆଉ ଏବେ ଲକ୍ଷ୍ମୀ ଆଗରୁ ଗୋଟେ ଗୋଟେ ଟେଷ୍ଟ କରୁଥିଲା, ହଁ ଯେ। ଆଉ ଇଆଡ଼େ କଲେଜ ଡ୍ରେସ୍ ଫ୍ରେସ୍ ସବୁ ମାନେ ଗୋଟେ ନେଇଯାଉଛି। ଇଏ କଲେଜ ଯିବ ଯେ ଏଇପଟିଆ, ହଁ ଯେ। ଇଏ କିସ ଏକ୍ଜାମ୍ ଅଛି ସୋମବାର ଦିନ?
ହିଷ୍ଟ୍ରି।
ହିଷ୍ଟ୍ରି।
ଆରଥର ହିଷ୍ଟ୍ରିରେ ସରିଗଲା, ସମସ୍ତେ ରେଷ୍ଟ ନେଇଥିଲା, ସାଂସ୍କ୍ରିଟ ପଛରେ ଥିଲା। ଏଥର ହିଷ୍ଟ୍ରିକୁ ଲାଷ୍ଟ ରଖିଦେଇକି ସାଂସ୍କ୍ରିଟକୁ ଫାଷ୍ଟ ରଖିଦେଇ।
ଉଡ଼ା ପାଇଁ ଆମ କିଛି ଭାଇ ଭଉଣୀ ମାନେ ମେସେଜ୍ କରିଥିଲେ, ମାନେ କମେଣ୍ଟ କରିଥିଲେ ଯେ ଭାଇ ଆମ ଗାଁକୁ ଆସିକି ଟିକେ ଉଡ଼ା ଦେଖାଅ, ଆମେ ତ ମାନେ ବାହାରେ ଅଛୁ, ଆଉ ଆମ ଗାଁକୁ ଆସିକି ଟିକେ ଉଡ଼ାଟା ଦେଖାଅ। ଆକ୍ଚୁଆଲି ପ୍ରଥମେ ତ ମୁଁ ସେମାନଙ୍କୁ ସରି କହିବା ପାଇଁ ମାନେ ଚାହିଁବି, କାହିଁକିନା ଯେହେତୁ ଆମ ଗାଁରେ ସମସ୍ତେ ମାନେ ଚାହୁଁଛନ୍ତି କି ଆମ ଗାଁରେ ଭିଡ଼ିଓ କର, ତ ସେଥିପାଇଁ କାଲି ଆମର ଯେମିତି ନୀଳ ଗଲା, ଆଜି ହେଉଛି ଆମ ଉଡ଼ା। ତ ଯେହେତୁ ମୋ ଘର ଏଇ ଗାଁରେ, ତ ଏଇ ଗାଁରେ ମୋତେ ଫାଷ୍ଟ ଫାଷ୍ଟ ସବୁ ଫେଷ୍ଟିଭାଲ୍ ମାନେ ଦେଖିବା ପାଇଁ ପଡ଼ିବ। ତ ସେଥିପାଇଁ ଉଡ଼ାକୁ ଆଜି ଆମେ ଆମ ଗାଁକୁ ଯାଉଛୁ। ଆଉ ଆଜି ତ ବହୁତ ଗାଁରେ ଉଡ଼ା ସରିଗଲା, ତ ମୁଁ କ'ଣ କରିମି ଆଉ ସେଆଡ଼ୁ କେମିତି ଯିମି? ମୁଁ ଏକା ହେଇକି ମାନେ ସବୁ ଜାଗାକୁ କେମିତି ମୁଁ ଯାଇପାରିମି କୁହନ୍ତୁ? ତ କାଲିକୁ ଆମର ଇଡ଼ଦା ଉଡ଼ା, ଇଡ଼ଦା ନା କିସ ସେଇଟା, ସେଇଠି ଉଡ଼ା ହେବ। ତ କାଲିକୁ ଯଦି ହେବ ଟ୍ରାଏ କରିବା ଯିବା ପାଇଁ। ଓକେ, ଆଜିର ଗୋଟେ ଖୁସି ଖବର ଯେ ଜଣେ ଭାଇ ମାନେ 40 ଟଙ୍କା ସୁପର ଚାଟ୍ କରିଛନ୍ତି, ଆଉ ତାଙ୍କ ନାଁ ହେଉଛନ୍ତି ରାଜା ବିଶ୍ୱାଳ। ଆଉ ସିଏ ଲେଖିଛନ୍ତି, ଜୟ ଜଗନ୍ନାଥ ଭାଇ, ତମେ ସେମିତି ଭିଡ଼ିଓ କର, ଆମେ ତମ ସହ ଅଛୁ। କେବେ ବି କୋଣାର୍କ ଆସ ବୁଲିବାକୁ ତମ ବେବିକୁ ନେଇ, and love you all of you, and Jai Jagannath or Jai Shriram, God bless you brother. ତ ତାଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ନୁହେଁ?
ବହୁତ ବହୁତ ଧନ୍ୟବାଦ।
ଓକେ, ତ ଏମିତି ଖୁସି ମାନେ ଆମକୁ ମୁଁ ଫାଷ୍ଟରୁ ବି କହିଛି ଯେ ଆମକୁ ପଇସା ମ୍ୟାଟର୍ କରେନି। ଏଠି ମାନେ 40 ଟଙ୍କା ଆସୁଛି, ଆମ ଆକାଉଣ୍ଟକୁ ଆସିବ 50%, ମାନେ କେତେ ଟଙ୍କା? 20 ଟଙ୍କା ଆସିବ।
20 ଟଙ୍କା।
ତ 20 ଟଙ୍କା ନେଇ ନେଇକି ଆମେ ଧନୀ ହେଇଯିବୁ, ସେଇଟା ମାନେ ବଡ଼ କଥା ନୁହେଁ, ବା ଗୋଟେ ଖୁସିର ଗୋଟେ ଉପହାର ଭଳି ଆମକୁ ବହୁତ ଖୁସି ଲାଗେ, ଆଉ ଆମକୁ ମାନେ ଭିଡ଼ିଓ କରିବା ପାଇଁ ବହୁତ ମୋଟିଭେସନ୍ ବି ଲାଗେ। ତ ସେଥିପାଇଁ ତାଙ୍କୁ ଆମ ତରଫରୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ରାଜୁ, ତମକୁ ଯେ ପ୍ରମୋସନ୍ ପାଇଁ ଆସୁଛି, ଏଡ୍ସ ଆସୁଛି, ସେସବୁ କଣ୍ଟିନ୍ୟୁ କର, ସେଥିରେ ବି ତୁମର କିଛି ହେଲ୍ପ ହେଇଯିବ। ଆକ୍ଚୁଆଲି ପ୍ରମୋସନ୍ଟା ଆମକୁ ଗୋଟେ ପ୍ରମୋସନ୍ଟା ମିଳେ, ସତ କଥା କହିବାକୁ ଗଲେ 2000ରୁ 3000 ଭିତରେ ମ୍ୟାକ୍ସିମମ୍ ମିଳେ। ତ ସେତିକି ଆମାଉଣ୍ଟ ବହୁତ ଆମାଉଣ୍ଟ ମୁଁ ମାନୁଛି, କିନ୍ତୁ ଆମ ପ୍ରମୋସନ୍ ପାଇଁ ଜଣେ ଫ୍ରଡ଼ର ଶିକାର ହେବ। ତ ମୁଁ ଆଗରୁ କରୁଥିଲି, ମୁଁ 3 4ଟା ପ୍ରମୋସନ୍ କରିଛି, ଆଉ ତାପରେ ମୁଁ ଭାବିଲି ନା ଆମ ଦ୍ୱାରା ଯଦି କାହାର ଖରାପ ହେବ ତ ଆମେ କ'ଣ ପାଇଁ ତାକୁ ଆପଣେଇବା। ଆମକୁ ଭଗବାନ ମାନେ ଯେତିକି ବି ଦେଉଛି, ୟୁଟ୍ୟୁବ୍ରୁ ଆସୁଛି କିମ୍ବା ସୁପର ଚାଟ୍ରୁ କିଛି କିଛି ଆସୁଛି, ତ ଆମେ ସେତିକିରେ ଖୁସି ଅଛୁ। ଆମେ ଚାହୁଁନୁ ମାନେ ଆମ ଦ୍ୱାରା କାହାର ଲସ୍ ହେଉ କିମ୍ବା କିଏ କ୍ଷତିଗ୍ରସ୍ତ ହେଉ, ତ ସେଥିପାଇଁ ଆମେ ଆଉ ପ୍ରମୋସନ୍ ନେଉନୁ। ଓକେ, ବର୍ତ୍ତମାନ ଆମେ ଉଡ଼ା ଯିବା ବୋଲି ସମସ୍ତେ ବାହାରି ପଡ଼ିଲେ ରେ, ମାନେ ମୁଁ, ବିଜୁ, ଆଉ ସେଠି ଅଞ୍ଜଳି, ତାପରେ ମା ଆଉ ଲକ୍ଷ୍ମୀ ଆମର ବାହାରୁଛି ହେଲା। ସିଏ ଏକଟୁ ଟିକେ ମାନେ ବେଶୀ ଷ୍ଟାଇଲ୍ ମାରିଯିବ, ଯେହେତୁ ଆମ ଗାଁକୁ ଆସିଛି ନା। ଆଉ ଇଏ ଏଠି ନୂଆ ଡ୍ରେସ୍ ପିନ୍ଧିଛି, ନୂଆ ଡ୍ରେସ୍ ପିନ୍ଧିଛି, ଗୋଟେ ରିଲ୍ସ ଫିଲ୍ସ କରିବା ନା?
ହଁ।
କରିବା। ଚାଲ, ଆଜି ଗୋଟେ ରିଲ୍ସ କରିବା ଗୋଟେ ଅଲଗା ପ୍ରକାର ପ୍ଲେସ୍ରେ। ଇଏ କେଉଁଠି କରିବା?
ମକା ବାଡ଼ି।
ମକା ବାଡ଼ିରେ କରିବା। ମାନେ ମକା ବି ଆମର ଧରି ହେଇଛି, ତ ମକା ବାଡ଼ିରେ ଆମର ଫାଷ୍ଟ ରିଲ୍ସ, ମାନେ ଫାଷ୍ଟ ରିଲ୍ସ ଆଉ ଫାଷ୍ଟ ନୂଆ ଡ୍ରେସ୍। ଓକେ, ଏଇ ଡ୍ରେସ୍ରେ ଆମର ରତି ଭାଇ ଯାଇଥିଲେ ନା?
ହୁଁ।
ଚାଲ ଏବେ ମକା ବାଡ଼ିକୁ ଯିବା, ଆଉ ମକା ବାଡ଼ିକୁ ଟିକେ ରିଲ୍ସ କରିବା। ଆଉ ବିଜୁ ଆସୁଛି ଆମ କ୍ୟାମେରାମ୍ୟାନ୍ ପଛେ ପଛେ ହେଲା। ତ ଚାଲ, ଗୀତ।
ଗୀତ ମୁଁ ଜାଣିନି।
ମୁଁ ଦେଇଛି, ଆସ।
2 1 go.
Finally ଆମର ରିଲ୍ସ ଫିଲ୍ସ ସବୁ ସରିଯାଇଛି, ଆଉ ଏବେ ଆମେ ବାହାରି ଯିବା ଉଡ଼ାକୁ।
ତମେ ଆଉ ଲକ୍ଷ୍ମୀ ତମର ବୁଲେଟ୍ରେ ଯାଅ।
ଆମର ବୁଲେଟ୍ରେ ଯିବା ହେଲା। ଆଉ ବିଜୁ ବାପା ମାନେ ବିଜୁ ମା ଅଞ୍ଜଳି ଯିବେ ମାନେ ବାଇକ୍ରେ। ବାପା ଆଜି ଯିବେନି, ବାପା କାଲି ଯିବେ ଆମର ଦାଣ୍ଡିଗୁଡ଼ା ଯିବେ ବାପା।
ବାଇକ୍ରେ, ତମେ ବୁଲେଟ୍ରେ। ଜାଣେନି।
ହଁ, ବାପା କାଲି ମାନେ ଦାଣ୍ଡିଗୁଡ଼ା ଯିବେ, ମାନେ ସେଇଟା ମୁଁ ସେଥିଲାଗି ଇର୍ଦା କହୁଥିଲି, ସେଇଟା ଇର୍ଦା ନୁହେଁ, ଦାଣ୍ଡିଗୁଡ଼ା ଯିବେ ବାପା।
ସେଇଠି ବଢ଼ିଆ ଯିବ ତାହେଲେ।
ବାପା ଯିବେ ଟିକେ।
ହଁ, ମାମୁଁ ଘରେ ବି ଇନଭାଇଟ୍ ହେଇଛି, ଯିମିନି, ଏକ୍ଜାମ୍ ସରିଲେ ମେଳା ବୁଲିବା ପାଇଁ ଯିବି।
ଓକେ, ଠିକ୍ ଅଛି, ଏବେ ଚାଲ, ଇଏ ତାର ବାଇକ୍ରେ ଯିବ, ଆମର ବୁଲେଟ୍ରେ ଯିବା ଆଉ। ଓକେ ଲକ୍ଷ୍ମୀ, ତମ ଫୋନ୍ କାହିଁକି?
ମୋ ଫୋନ୍।
ଆଚ୍ଛା ଠିକ୍ ଅଛି, ବାଉଁଶ ଉପରେ ଆମେ ରିଲ୍ସ କରିଥିଲେ, ମୁଁ ସେଇଠି ରଖିଦେଇଥିଲି ହେଲା। ଏବେ ଚାଲ ଆମରି ବୁଲେଟ୍ କାଢ଼ି ଆଣିବା, କାରଣ ଏମାନେ ପଳେଇବେ, ଆମେ କ'ଣ ପାଇଁ ଛିଡ଼ା ହେବା। ଚାଲ ଆମରି ବୁଲେଟ୍ କାଢ଼ି ଆଣିବା ଚାଲ। ବୁଲେଟ୍ ମାନେ ଆପଣ ଭାବୁଛନ୍ତି କି ଭଡ଼ ଭଡ଼ ବାଲା ବୁଲେଟ୍? ଇଏ ଭଲ ଭଲ ମାନେ ଭଡ଼ ଭଡ଼ ବାଲା ବୁଲେଟ୍ ନୁହେଁ, ଇଏ କିରିଙ୍ଗ କିରିଙ୍ଗ ବାଲା ବୁଲେଟ୍, ମାନେ ଆମର ଖାନଦାନୀ ସାଇକେଲ ହେଲା। ଇଏ ପୁରା ମାନେ ସଜାଡ଼ି ହେଇକି ପୁରା ପଳେଇ ଆସିଛି, ପୁରା ଦେଖିପାରୁଥିବେ ପୁରା ରିପେୟାରିଂ ହେଇଛି, ଆଉ ନୂଆ ଫୁଲ ଫୁଲ ପକେଇକି ପୁରା ସାଇକେଲ ପୁରା ଏବେ ଓକେ ହେଲା। ପୁରା ସାଇକେଲ ପୁରା ଏବେ ଷ୍ଟ୍ରଙ୍ଗ ହେଇଛି, ମାନେ ଏବେ ଆଉ ପ୍ରୋବ୍ଲେମ୍ ନାହିଁ ହେଲା। ଏବେ ଯୁଆଡ଼େ ପାରିବି ମୁଁ ସାଇକେଲରେ ପଳେଇମି, ଆଉ ଗାଡ଼ି ଦରକାର ନାହିଁ। ବାସ୍ ବୁଲେଟ୍ରେ ବସି ପଡ଼ିଲେ ଏବେ ଯିବା। ଯିବି କ'ଣ, ଆସିକି ପହଞ୍ଚିଗଲି। ଲକ୍ଷ୍ମୀ ବସ୍ ଲକ୍ଷ୍ମୀ ଏବେ ମୋ ସାଇକେଲରେ ଯିବ ହେଲା। ସେମାନେ ସବୁ VIP ଲୋକ, ତାଙ୍କର ଗାଡ଼ିରେ ଯିବେ, ଆମ ସାଇକେଲ ଯିବା ନା ସାର୍। ଓକେ ଇଏ ଚାଲ ଏବେ ଯିବା। ଆଉ ସତରେ ବହୁତ ଦିନ ପରେ ସାଇକେଲ ଚଢ଼ୁଛି ହେଲା, ଗୋଟେ ଫିଲିଙ୍ଗସ୍ କିଛି ଅଲଗା ହେଲା, ମସ୍ତ ଲାଗୁଛି ସତରେ। ଓହ, ବର୍ତ୍ତମାନ ଆମ ରାସ୍ତାରେ ମାନେ ଚାଲିଛି ଲକ୍ଷ୍ମୀ ମୁଁ କି। ଆଉ ଏବେ ଆମେ ମାନେ ଡାଇରେକ୍ଟ ଉଡ଼ା ପାଖକୁ ଯିବାନି, ଯେଉଁଠି ମାନେ ବାଜା ହେକା ବାଜୁଛି ଆମେ ସେଇଠିକୁ ଯିବା ହେଲା। ମାନେ ସେମାନେ ଯେଉଁଠି ମାନେ ଘଟ ଉଠେଇବେ, ମାନେ ଗାଧିବେ, ସେଇଠିକୁ ଯିବା। ତ ଚାଲ ସେଇଠିକୁ ଯିବା। ବହୁତ ଦିନ ପରେ ସାଇକେଲ ସେଇଥିପାଇଁ ଟିକେ ଧଇଁ ସଇଁ ହେଉଛି, ଛାଡ଼ ଅଭ୍ୟାସ ହେଇଯିବ ପୁଣି ଆଉ। ଓକେ ଚାଲ।
Disconnected.
ଚାଲ।
ବର୍ତ୍ତମାନ ଦେଖିପାରୁଥିବେ ଆମେ ବାଇକ୍ରେ ଯାଉଛୁ ଆଉ ସେମାନେ 2 ଜଣ ସାଇକେଲରେ ଯାଉଛନ୍ତି।